ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକକୁ ରାଜସ୍ୱ ଉପଖଣ୍ଡର ମାନ୍ୟତା ଦାବିରେ ଆଜି ତିନିଟି ବ୍ଲକରେ ବନ୍ଦ ଡାକରା ଦିଆଯାଇଛି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆର୍ ଉଦୟଗିରି ବ୍ଲକ ସମେତ ରାୟଗଡ଼ା ଏବଂ ନୂଆଗଡ଼ ବ୍ଲକରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ମହେନ୍ଦ୍ରଗଡ଼, ଛେଳିଗଡ଼, ଆର୍ ଉଦୟଗିରି, ଖଜୁରୀପଦା, ନୂଆଗଡ଼ ଏବଂ ରାୟଗଡ଼ାରେ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଆଜି ସକାଳୁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏହାସହ ସମସ୍ତ ଘରୋଇ ଏବଂ ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକୁ ମଧ୍ୟ ବନ୍ଦ ରଖାଯିବାକୁ ନିଷ୍ପତ୍ତି ନେଇଛି କ୍ରିୟାନୁଷ୍ଠାନ କମିଟି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଏଇ ବନ୍ଦ କେତେବେଳୁ ଆରମ୍ଭ ହୋଇଛି ଏବଂ ଏଇ ଯେଉଁ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରାକୁ ପ୍ରକୃତରେ କିଏ କିଏ ସମର୍ଥନ ଦେଉଛନ୍ତି?
ଘୋଷଣା ଦାବି ନେଇ ଆଜି ସକାଳ 6ଟାରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଥିରେ ଆର୍ ଉଦୟଗିରି, ରାୟଗଡ଼ା, ନୂଆଗଡ଼ ବ୍ଲକ ବାସିନ୍ଦା ସାମିଲ ହୋଇଛନ୍ତି। କ୍ରିୟାନୁଷ୍ଠାନ କମିଟିର ଯିଏ ସଭାପତି ଅଛନ୍ତି ଜଗବନ୍ଧୁ ଦାସ, ତାଙ୍କ ନେତୃତ୍ୱରେ ବନ୍ଦ ଡାକରା ଦିଆଯାଇଛି। ନବୀନ ରଇତ, ଜାକ ମାଝୀ, ମୀନା ମଣ୍ଡଳ ପରି ଅନେକ ଲୋକ ଏଥିରେ ସାମିଲ ହୋଇଛନ୍ତି। ସେମାନେ ଏଟାକୁ ମନିଟରିଂ କରୁଛନ୍ତି, ଯାହାଫଳରେ କି ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି, ପରିବହନ ବ୍ୟବସ୍ଥା ମଧ୍ୟ ବନ୍ଦ ରହିଛି। ସେପଟେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ ବନ୍ଦ କରିବା ପାଇଁ ସେଇ ସମ୍ମୁଖରେ ଅଞ୍ଚଳ ବାସିନ୍ଦା ମଧ୍ୟ ପିକେଟିଂ କରୁଛନ୍ତି। କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା ମାନେ ପିକେଟିଂ କରୁଛନ୍ତି। କହିବାକୁ ଗଲେ ମହେନ୍ଦ୍ରଗଡ଼, ଛେଳିଗଡ଼, ଖଜୁରୀପଦା, ନୂଆଗଡ଼, ରାୟଗଡ଼ ଏସବୁ ଅଞ୍ଚଳ ଯୋଉ ସଂଯୋଗ କରୁଥିଲା ପାରଳାଖେମୁଣ୍ଡିକୁ ମୋହନା ରାସ୍ତାକୁ, ସେସବୁ ରାସ୍ତା ସମ୍ମୁଖରେ ସେମାନେ ଟାୟାର ରଖି ରାସ୍ତା ଅବରୋଧ କରୁଛନ୍ତି।
ତ ପ୍ରକାଶ, ଆମେ କହିପାରିବା କି ଗୋଟିଏ ପ୍ରକାର ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି?
ନିଶ୍ଚିତ ରୂପେ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, 12 ଘଣ୍ଟିଆ ବନ୍ଦ ଡାକରା। ବିଭୁ, ଏଠି ମୁଁ କହି ରଖେ ଯେ ମୋହନାରେ ମଧ୍ୟ ଗତ 12 ତାରିଖ ଦିନ ଶ୍ରମ ଦାବି ରଖି ମୋହନା ମଧ୍ୟ ବନ୍ଦ ଡାକରା ଦିଆଯାଇଥିଲା। ଏବେ ସେତେବେଳେ ମୋହନା ବ୍ଲକ କେବଳ ବନ୍ଦ ଥିଲା, ଏବେ ତିନୋଟି ବ୍ଲକ ସାମିଲ ରହିଛନ୍ତି। ଆର୍ ଉଦୟଗିରିକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଘୋଷଣା।
ପ୍ରକାଶ, ଆପଣ କହିବେ ପ୍ରକୃତରେ ରାଜସ୍ୱ ଉପଖଣ୍ଡର ମାନ୍ୟତା ପାଇଲେ ଲାଭ କଣ ହେବ?
ହଁ, ନିଶ୍ଚିତ ରୂପେ ଆର୍ ଉଦୟଗିରି ବାସିନ୍ଦାଙ୍କର କହିବା କଥା ହେଲା, ସେଠି ଯେହେତୁ ସରକାରଙ୍କର ବହୁତ ଗୁଡିଏ କାର୍ଯ୍ୟାଳୟ ରହିଛି, ଏଥିପାଇଁ ସେମାନେ ସେ ଦାବି କରୁଛନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା, ଯଦି ରାଜସ୍ୱ ଉପଖଣ୍ଡ ହୁଏ ତାହେଲେ ଲୋକଙ୍କ ନିକଟରେ ସରକାରୀ ସେବା ଯାହା ସବୁ ମିଳିବା କଥା, ଲୋକଙ୍କ ସରକାରଙ୍କ ଯାହା ସବୁ ଯୋଜନା ଅତି ନିକଟରେ ପହଞ୍ଚିବା କଥା, ସେସବୁ ପହଞ୍ଚି ପାରିବ ବୋଲି ସେମାନେ ଉପଲବ୍ଧ କରୁଛନ୍ତି। କାରଣ ଏଥିପାଇଁ ସେମାନଙ୍କୁ ବହୁ ଦୂର ଅଞ୍ଚଳ ଉପରେ, ପାରଳାଖେମୁଣ୍ଡି କଥା କୁହନ୍ତୁ କିମ୍ବା ମୋହନା କଥା କୁହନ୍ତୁ, ସେଇଠି ତାଙ୍କୁ ନିର୍ଭର କରିବାକୁ ପଡୁଥିଲା।
ନିଶ୍ଚୟ, ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ସେଥିପାଇଁ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକକୁ ରାଜସ୍ୱ ଉପଖଣ୍ଡର ମାନ୍ୟତା ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ।